ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ଆମେ ଡିଲ୍ କରୁଛୁ କ'ଣ, ଆପଣ ଆରାମରେ ଘରେ ରହିକି ମେସିନ୍ ନେଇକି ଇନକମ୍ କରିବେ। ତ ଏଣ୍ଟାୟାର ଆପଣଙ୍କୁ ଗୋଟେ ବିଜନେସ୍ କେମିତି ଆପଣ ସକ୍ସେସଫୁଲ୍ ହେଇପାରିବେ, ତାର ପ୍ରପର୍ ଗାଇଡ଼ଲାଇନ୍ସଟା କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ।
ଜଣେ ଯଦି ଆମଠୁ ମେସିନ୍ ନେଲା, ତାର ଇନକମ୍ ସୋର୍ସରେ ସାର୍ ସେ କେତେ ଘଣ୍ଟା ମେସିନ୍ ଚଲାଉଛି। ଗୋଟେ କଷ୍ଟମର ଯଦି ଦିନକୁ 5-6 ଘଣ୍ଟା ଚଲେଇଲା, ସେ ତା 5-6 ଘଣ୍ଟା ପରିଶ୍ରମ ହିସାବରେ ପଇସା ପାଇବ।
ଆପଣ ଯଦି ମେସିନ୍କୁ 7ରୁ 8 ଘଣ୍ଟା ପରିଶ୍ରମ କରିବେ, ଟାଇମ୍ ଦେବେ, ମିନିମମ୍ଟା ଗୋଟେ ଲୋକ ଘରେ ରହିକି ସବୁ ଖର୍ଚ୍ଚ ଯାଇକି ଆପଣ 20ରୁ 25 ହଜାର ମିନିମମ୍ଟା ଇନକମ୍ କରିବେ।
ଯେଉଁମାନେ କହୁଛନ୍ତି କି ଅଗରବତୀ ବିଜନେସ୍ ଫ୍ରଡ଼୍ ବିଜନେସ୍, ମୁଁ ସେମାନଙ୍କୁ କହିବି ସାର୍, ସେମାନେ କାମ କରୁନାହାନ୍ତି।
ଗୋଟେ ସ୍କୁଲରେ ଗୋଟେ ମାଷ୍ଟର ପାଠ ପଢ଼ଉଛି, 20ଟା ପିଲାରୁ ଯଦି ସେଇ ମାଷ୍ଟରରେ 10ଟା ପିଲା ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି ଆଉ 5ଟା ପିଲା ଫେଲ୍ ହେଇଯାଉଛନ୍ତି, ତ ସେଥିରେ ପଢ଼ିବା ଲୋକର ଦୋଷ ନା ପଢ଼େଇବା ଲୋକର ଦୋଷ?
ଯଦି ଆପଣ କାମ କରିବେନି ଆଉ ଯଦି କହିବେ କମ୍ପାନୀ ଫ୍ରଡ଼୍, ଯଦି ଆପଣ କାମ କରିବେନି, କମ୍ପାନୀକୁ ମାଲ ଦେବେ ନାହିଁ, ତ କମ୍ପାନୀ ଆପଣଙ୍କୁ ପଇସା କେମିତି ଦେବ?
ତ ଯେଉଁ ଜାଗାରେ ଆପଣ ସିଙ୍ଗଲ ମେସିନ୍ରେ ଯଦି 40 କେଜି ବନଉଛନ୍ତି, ଡବଲ ମେସିନ୍ରେ ଆପଣଙ୍କର 100 କେଜି ପ୍ରଡକ୍ସନ୍ ବାହାରୁଛି।
ଯେଉଁମାନେ ନୂଆ କରି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ କେଉଁ କଷ୍ଟମର କଥାରେ ପଡ଼ନ୍ତୁନି, ଆପଣ ଡିରେକ୍ଟଲି ବ୍ରାଞ୍ଚକୁ ଆସନ୍ତୁ।
କାରଣ କମ୍ପାନୀ ଯେତେବେଳେ ମାର୍କେଟିଂର ପୁରା ରେସ୍ପନ୍ସିବିଲିଟି ନେଉଛି, ଡେଫିନେଟଲି କ୍ୱାଲିଟି ଜିନିଷ ଆମେ କହୁଛୁ ଆପଣଙ୍କୁ କ୍ୱାଲିଟି ମାଲ ଦିଅନ୍ତୁ। ସେଇ ଜାଗାରେ ଯଦି ଖରାପ ଜିନିଷ ମାଲ ଦେବେ, କମ୍ପାନୀ କେତେ ତାଙ୍କ ଲସ୍ଟାକୁ ବିୟର କରିବ?
ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ନୂଆ ଏକ ମାଇଲଖୁଣ୍ଟ ଆଣିଦେଇଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆଉ ଭୁବନେଶ୍ୱର ନୁହେଁ, ପଶ୍ଚିମ ଓଡ଼ିଶାରୁ ନେଇପାରିବେ ମେସିନ୍ ଆଉ ସିଧାସଳଖ ଘରେ ବସି କରିବେ ବ୍ୟବସାୟ। ଆମ ସହିତ ପାୟଲ ମ୍ୟାଡ଼ାମ୍ ଅଛନ୍ତି, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍।
ନମସ୍କାର, ଜୟ ଜଗନ୍ନାଥ ସାରା।
ଦେହ ପା ଭଲ ଅଛି?
ବହୁତ ଭଲ ଅଛି, ଆପଣ ଭଲ ଅଛନ୍ତି?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଏବେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଏଇଟା କହିବାକୁ ଗଲେ, ଯଦି ସେମାନେ ମେସିନ୍ କିଣି ଘରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେମାନେ ଆଉ ଭୁବନେଶ୍ୱର ଯିବେନି, ଡାଇରେକ୍ଟ କଳାହାଣ୍ଡି ଆସିବେ। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କ'ଣ ଆକ୍ଚୁଆଲି?
ଦେଖନ୍ତୁ, ଆକ୍ଚୁଆଲି ସାରା ଓଡ଼ିଶାବାସୀ ମେ ବି 90% ଲୋକ, ମୁଁ ଭାବୁଛି ମିଡ଼ିଆ, ଡିଜିଟାଲ ମିଡ଼ିଆରେ ତ ସମସ୍ତେ ଆକ୍ଟିଭ୍ ଅଛନ୍ତି, ଆପଣମାନେ ସମସ୍ତେ ଜାଣିସାରିଥିବେ କି ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ଆଜିକା ନୂଆ ରେଟ୍ରେ ବ୍ରାଞ୍ଚ ନାହିଁ। ଆମର ଅଲରେଡ଼ି କଳାହାଣ୍ଡି ବ୍ରାଞ୍ଚଟା ଯେଉଁଟା ଆପଣଙ୍କର ଦେଢ଼ ବର୍ଷର ହେଇଗଲାଣି। ଆମର ନୂଆପଡ଼ାରେ ଗୋଟେ ବ୍ରାଞ୍ଚ ଅଛି ଆଉ ଆମ ହେଡ଼୍ ଅଫିସଟା ଭୁବନେଶ୍ୱରରେ। ତ ବେସିକାଲି ଆଞ୍ଜେଲିନା ଏଣ୍ଟରପ୍ରାଇଜ୍ ଆମେ ଡିଲ୍ କରୁଛୁ କ'ଣ ନା, ଆପଣମାନେ ଆମଠୁ ଅଗରବତୀ ମେସିନ୍ ନେଇକି ଯେଉଁମାନେ ଘରେ ବେରୋଜଗାର ହେଇ ବସିଛନ୍ତି, ଆପଣ ଆରାମରେ ଘରେ ରହିକି ମେସିନ୍ ନେଇକି ଇନକମ୍ କରିବେ। ଆପଣଙ୍କୁ ତା ପାଇଁକି କମ୍ପାନୀ ପ୍ରପର୍ ସର୍ଭିସ୍ ଦେଉଛି, ମାର୍କେଟିଂର ଫ୍ୟାସିଲିଟି ଦେଉଛି। ତ ଏଣ୍ଟାୟାର ଆପଣଙ୍କୁ ଗୋଟେ ବିଜନେସ୍ କେମିତି ଆପଣ ସକ୍ସେସଫୁଲ୍ ହେଇପାରିବେ, ତାର ପ୍ରପର୍ ଗାଇଡ଼ଲାଇନ୍ସଟା କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ।
ମ୍ୟାଡ଼ାମ୍, ଜଣେ କଷ୍ଟମର ଆପଣଙ୍କ ପାଖରୁ ମେସିନ୍ ନେଲା, ସେ କେତେ ଟଙ୍କା ଦେଇକି ଆପଣଙ୍କ ପାଖରୁ ମେସିନ୍?
ଦେଖନ୍ତୁ, ଆକ୍ଚୁଆଲି ମେସିନ୍ର ଆପଣଙ୍କର ମିନିମମ୍ଟା 40,000ରୁ ଷ୍ଟାର୍ଟ ହେଇକି ବଜେଟ୍ ହିସାବରେ ଆପଣଙ୍କର 2.5 ଲକ୍ଷ ପର୍ଯ୍ୟନ୍ତ ଅଛି। ଯେମିତିକି ଆପଣଙ୍କର ମାନୁଆଲ୍ ମେସିନ୍ ହେଲା, ଆପଣଙ୍କର ସିଙ୍ଗଲ୍ ଷ୍ଟିକ୍ ମେସିନ୍ ହେଲା। ଲାଷ୍ଟ ଟାଇମ୍ ଆପଣ ହିଁ ଆମ ନୂଆପଡ଼ା ବ୍ରାଞ୍ଚରେ ଯାଇଥିଲେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲେ ଡବଲ୍ ପିଷ୍ଟନର ଲଞ୍ଚିଂଟା। ତ ସବୁ ମେସିନ୍ ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି।
ମୁଁ ମ୍ୟାମ୍ ଆପଣଙ୍କ ପାଖରୁ ଟଙ୍କା ଦେଇକି ମେସିନ୍ ନେଲି, ଘରେ ବ୍ୟବସାୟ କଲି, ମୁଁ ମନ୍ଥଲି କେତେ ଟଙ୍କା ରୋଜଗାର କରିପାରିବି?
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ ହେଉଛି ଆପଣ ମେସିନ୍ କିଣିବେ, କାମ କରିବା ଲୋକ ଆପଣ। ଯଦି ଆପଣ ମେସିନ୍ରେ ଯେକୌଣସି ମେସିନ୍ ବି ନିଅନ୍ତୁ, ଆପଣ ଯଦି ମେସିନ୍କୁ 7ରୁ 8 ଘଣ୍ଟା ପରିଶ୍ରମ କରିବେ, ଟାଇମ୍ ଦେବେ, ମିନିମମ୍ଟା ଗୋଟେ ଲୋକ ଘରେ ରହିକି ସବୁ ଖର୍ଚ୍ଚ ଯାଇକି ଆପଣ 20ରୁ 25 ହଜାର ମିନିମମ୍ଟା ଇନକମ୍ କରିବେ। କିନ୍ତୁ ଆପଣଙ୍କ ଇନକମ୍ଟା ବଢ଼ିପାରିବ ଆଜ୍ଞା, ଯଦି ଆପଣ ଆହୁରି ଟିକେ ପ୍ରଡକ୍ସନ୍ କରିବେ, ଆଉ ଟିକେ ସମୟ ଦେଇପାରିବେ।
ମ୍ୟାମ୍, ଜଣେ ଯଦି ଯେମିତି କମନଲି ଆମେ 7-8 ଘଣ୍ଟା କେଉଁଠି ନା କେଉଁଠି କାମ କରିଥାଉ, କିନ୍ତୁ ମୁଁ ଯଦି ମେସିନ୍ ନେଇକି ସେଇ 7-8 ଘଣ୍ଟା କାମ କରିବି ଘରେ ବସିକି, ତାହେଲେ ମୁଁ କ'ଣ ଟଙ୍କା 30ରୁ 40 ହଜାର କମାଇ ପାରିବି?
110% ଆଜ୍ଞା। ଆପଣ ଯଦି ମାନୁଆଲ୍ ମେସିନ୍କି ପ୍ରିଫର୍ ନ କରିକି ଅଟୋମେଟିକ୍ ନେବେ, ଅଟୋମେଟିକ୍ ଜାଗାରେ ଯଦି ଆପଣ ସିଙ୍ଗଲ୍ ଷ୍ଟିକ୍ ଜାଗାରେ ଡବଲ୍ ପିଷ୍ଟନ୍ ନେବେ, କାରଣ ତା ପ୍ରଡକ୍ସନ୍ କାପାସିଟି ଅଧିକା। ତ ଯେଉଁ ଜାଗାରେ ଆପଣ ସିଙ୍ଗଲ୍ ମେସିନ୍ରେ ଯଦି 40 କେଜି ବନଉଛନ୍ତି, ଡବଲ୍ ମେସିନ୍ରେ ଆପଣଙ୍କର 100 କେଜି ପ୍ରଡକ୍ସନ୍ ବାହାରୁଛି। ତ ଡେଫିନେଟଲି ସେତିକି ଟାଇମ୍ ଦେଇକି ସେଇ ମେସିନ୍ ଦେଇକି ଆପଣ ଅଧିକ ଇନକମ୍ କରିପାରିବେ।
କଷ୍ଟମର ପ୍ରଶ୍ନ ଉଠାଉଛନ୍ତି କି ଆମେ ଧର ମେସିନ୍ ନେଲୁ, କିନ୍ତୁ କେତେ ଡିଜିଟାଲ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଅଗରବତୀକୁ ନେଇ ଖରାପ କମେଣ୍ଟ ଆସୁଛି, ଅଗରବତୀ ମେସିନ୍ ନେଇ ଫସିଗଲି, ଅଗରବତୀ ମେସିନ୍ ନେଇ ହଇରାଣ ହେଇଗଲି, ମୋ ପଇସା ଘାଟା ହେଇଗଲା। କିନ୍ତୁ ଅଲଗା କେତେ କଷ୍ଟମର ଅଛନ୍ତି, ମୁଁ କାଲି ବି କେତେ କଷ୍ଟମରଙ୍କର ବାଇଟ୍ ବି ନେଇଥିଲି, ସେମାନେ କହିଲେ ସାର୍ ଆମେ 70ରୁ 80 ହଜାର କମାଉଛୁ, କିନ୍ତୁ ଗୋଟିଏ ପଟେ କଷ୍ଟମର କହୁଛନ୍ତି ମୁଁ ଅଗରବତୀ ମେସିନ୍ ନେଇକି ଫସିଗଲି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଆପଣ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କ ଚ୍ୟାନେଲରେ, ଗୋଟେ ସ୍କୁଲରେ ଗୋଟେ ମାଷ୍ଟର ପାଠ ପଢ଼ଉଛି, 20ଟା ପିଲାରୁ ଯଦି ସେଇ ମାଷ୍ଟରରେ 10ଟା ପିଲା ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି ଆଉ 5ଟା ପିଲା ଫେଲ୍ ହେଇଯାଉଛନ୍ତି, ତ ସେଥିରେ ପଢ଼ିବା ଲୋକର ଦୋଷ ନା ପଢ଼େଇବା ଲୋକର ଦୋଷ? ତ ଗୋଟେ ଜିନିଷ ରହୁଛି ଆଜ୍ଞା, ଆପଣଙ୍କୁ ଆମେ ଜିନିଷ ଦେବୁ, ଗାଇଡ଼େନ୍ସ କରିବୁ, ଏମିତି କାମ କରନ୍ତୁ। ଆପଣ ଯଦି ସେଇ ଜିନିଷ କାମକୁ ପ୍ରପରଲି କରିବେନି, ମୁଁ ଲାଷ୍ଟ ଟାଇମ୍ ବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିଥିଲି, ଯେଉଁମାନେ ବି କାମ କରୁଛନ୍ତି ଆଜ୍ଞା, ଟିକେ କ୍ୱାଲିଟି ଉପରେ ଧ୍ୟାନ ଦିଅନ୍ତୁ। କାରଣ କମ୍ପାନୀ ଯେତେବେଳେ ମାର୍କେଟିଂର ପୁରା ରେସ୍ପନ୍ସିବିଲିଟି ନେଉଛି, ଡେଫିନେଟଲି କ୍ୱାଲିଟି ଜିନିଷ ଆମେ କହୁଛୁ ଆପଣଙ୍କୁ କ୍ୱାଲିଟି ମାଲ ଦିଅନ୍ତୁ। ସେଇ ଜାଗାରେ ଯଦି ଖରାପ ଜିନିଷ ମାଲ ଦେବେ, କମ୍ପାନୀ କେତେ ତାଙ୍କ ଲସ୍ଟାକୁ ବିୟର କରିବ? ତ ଏଇ ଜିନିଷରେ ଯଦି ଗୋଟେ କଷ୍ଟମର କହୁଛି ଗୋଟେ ଫେକ୍ ର୍ୟୁମର କି ନାଇଁ ନେଉନାହାନ୍ତି, ଡେଫିନେଟଲି ଆଜ୍ଞା ଆମେ ମାଲ ନେଉଛୁ। କିନ୍ତୁ ଏଇଟା ଟିକେ ମୋର ଓଡ଼ିଶାବାସୀଙ୍କୁ ସ୍ପେଶାଲ ରିକ୍ୱେଷ୍ଟ ରହିବ ଆଜ୍ଞା, ଯେଉଁମାନେ ନୂଆ କାମ କରିବେ, ପ୍ଲିଜ୍ ଆପଣମାନେ ଦୟାକରିକି କମେଣ୍ଟ ସେକ୍ସନରେ ଯାଆନ୍ତୁ ନାହିଁ। Because ଗୋଟେ କମେଣ୍ଟ କରିବା ଲୋକ, ଯିଏ କାମ କରିବା ଲୋକ ତା ପାଖରେ ଟାଇମ୍ ନାହିଁ କମେଣ୍ଟ କରିବା ପାଇଁ, ଆଉ ଯିଏ କମେଣ୍ଟ କରିବା ଲୋକ ତା ପାଖରେ ବହୁତ ଟାଇମ୍ ଅଛି, because କିଛି କାମ ନାହିଁ। କାରଣ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଗୋଟେ ମିଡ଼ିଆ ଭାଇଙ୍କ ସାମ୍ନାରେ କହୁଛନ୍ତି କି ଆମେ ଏତିକି ଇନକମ୍ କରୁଛୁ, ସେମାନେ ପଇସା ଦେଇକି ଆଡ଼ଭର୍ଟାଇଜମେଣ୍ଟ କରୁନାହାନ୍ତି ଆଜ୍ଞା, ସେତିକି ପରିଶ୍ରମ କରୁଛନ୍ତି। ତ ତାଙ୍କୁ ପ୍ଲିଜ୍ ଆପଣମାନେ ତାଙ୍କ ଭିଡ଼ିଓରେ ନେଗେଟିଭ୍ କମେଣ୍ଟସ୍ ଦେଇକି ତାଙ୍କୁ ସେତିକି ଇଏ କରାନ୍ତୁନି, ହାରାସମେଣ୍ଟ କରୁଛନ୍ତି, ଯେଉଁଥିରେ କି ଅଲଗା ଲୋକ, ନୂଆ ଲୋକ ବି ହାରାସମେଣ୍ଟ ହେଉଛନ୍ତି।
ମ୍ୟାମ୍, ଶେଷରେ ଖାଲି ଗୋଟେ ଜିନିଷ ଦର୍ଶକଙ୍କୁ କହିବେ, କେମିତି କ'ଣ ପ୍ରୋସେସ୍ ରହୁଛି, ଆପଣ ଗୋଟେ କେମିତି କଞ୍ଚାମାଲ କିଣିବେ, ସେ କେମିତି କ'ଣ ବିକିବେ?
ହଁ, ଡେଫିନେଟଲି ଆଜ୍ଞା, ଆମର ଯେଉଁଟାକି ବହୁତ ଗୁଡ୍ ନ୍ୟୁଜ୍ ବି, ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ। ଆକ୍ଚୁଆଲି ଯେଉଁଟା ଆପଣମାନେ କଞ୍ଚାମାଲ କିଣୁଥିଲେ ଆଗରୁ 50 ଟଙ୍କାରେ ବିକୁଥିଲେ 75, ମଝିରେ ଆପଣଙ୍କ ରେଟ୍ ବଢ଼ିଥିଲା 82, କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ କି ଏବେ ଆପଣଙ୍କର ସେଇଟା 82ରୁ 87 ଟଙ୍କା ବଢ଼ିଛି, ଯେଉଁଥିରେ କି ଷ୍ଟ୍ରେଟ୍ ଆପଣମାନଙ୍କର 75ରୁ 87, ମାନେ ଆପଣ ଚିନ୍ତା କରନ୍ତୁ, ଯେଉଁ ଜାଗାରେ ଲୋକ 15,000 ଇନକମ୍ କରୁଥିଲା, ଏବେ ଆପଣଙ୍କର ସେଇ କଞ୍ଚାମାଲ କିଣାରେ ଆପଣ 30ରୁ 40 ହଜାର ଇନକମ୍ କରିପାରିବେ।
ମ୍ୟାଡ଼ାମ୍, ଯେଉଁମାନେ ଏ କ୍ଷେତ୍ରକୁ ନୂଆ କରି ଆସୁଛନ୍ତି ବ୍ୟବସାୟ କରିବା ପାଇଁ, ଖାସ କରି ଅଗରବତୀ, ତାଙ୍କୁ କ'ଣ କହିବେ? ଆଉ ଯେଉଁମାନେ ହାରାସମେଣ୍ଟ ହେଇଯାଉଛନ୍ତି ତାଙ୍କୁ କ'ଣ ଟିକେ ବୁଝ?
ଦେଖନ୍ତୁ ଆଜ୍ଞା, ପ୍ଲିଜ୍ ମୁଁ ଏବେ ବି କହୁଛି, ଯେଉଁମାନେ ନୂଆ ନେଇକି କାମ କରୁଛନ୍ତି ଆଉ ପେସେନ୍ସଟା ରଖୁନାହାନ୍ତି। ଦେଖନ୍ତୁ, ବିଜନେସ୍ରେ ଆଜ୍ଞା ଧୈର୍ଯ୍ୟଟା ଗୋଟେ ବହୁତ ବଡ଼ ଜିନିଷ। ଆପଣ ଗୋଟେ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ରାତାରାତି ଭାବିବେ ମୁଁ କାମ ଶିଖିଯିବି, 100 କେଜି ବନେଇବି, ଲକ୍ଷପତି ହେବି। ମୋର ଏଇଟା ପର୍ସନାଲ୍ ରିକ୍ୱେଷ୍ଟ ଭାବନ୍ତୁନି। ନିଜକୁ ଟାଇମ୍ ଦିଅନ୍ତୁ ଶିଖିବା ପାଇଁ, ମେସିନ୍କି ଟାଇମ୍ ଦିଅନ୍ତୁ, ଭଲରେ ଆପଣଙ୍କ ମେସିନ୍ରୁ କାମ ଶିଖନ୍ତୁ। ମାସେ ଡେଫିନେଟଲି ଆପଣଙ୍କୁ ଟାଇମ୍ ଲାଗିବ, କାହାକୁ 15 ଦିନ ଲାଗିବ, 20 ଦିନ ଲାଗିବ। ଟିକେ ଆପଣ କାମ ଶିଖନ୍ତୁ, ହାରାସମେଣ୍ଟ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ। ଆଉ ଗୋଟେ ଜିନିଷ, କମ୍ପାନୀ ଯେତେବେଳେ ଆପଣଙ୍କ ପାଖରେ ଅଛି, ପ୍ଲିଜ୍ ଆପଣମାନେ ନେଗେଟିଭ୍ କମେଣ୍ଟରେ ସଲ୍ୟୁସନ୍ ବାହାରିବନି। ଅଫିସ୍କି ଆସନ୍ତୁ, ଯାହା ଆପଣଙ୍କର ପ୍ରୋବ୍ଲେମ୍ ହେଇଛି କମ୍ପାନୀ ସଲ୍ଭ କରିବ। ଆଉ ଯେଉଁମାନେ ନୂଆ କାମ କରିବେ, ଆପଣଙ୍କୁ ବି ମୋର ଏଇଟା ହିଁ ରିକ୍ୱେଷ୍ଟ ରହିବ, ପେସେନ୍ସ ରଖନ୍ତୁ, ମାଲର କ୍ୱାଲିଟି ମେଣ୍ଟେନ୍ କରନ୍ତୁ, ଏଇ ଦୁଇଟା ଜିନିଷ କରନ୍ତୁ। ମୁଁ ଆପଣଙ୍କର କଳିଙ୍ଗ ଲାଇଭ୍ରେ ଆପଣଙ୍କୁ ପୁରା ଡିରେକ୍ଟଲି ଦାବା ସହିତ କହୁଛି, ଯଦି ଏଇ ଦୁଇଟା ଜିନିଷ ଆପଣ ପ୍ରପରଲି ମେଣ୍ଟେନ୍ କରିବେ, 110% ଆପଣ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବେ।
ପାୟଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆଉ ସେ ଆପଣଙ୍କୁ ଡିଟେଲ୍ ଭାବରେ ବୁଝେଇଲେ। ଦର୍ଶକ ବନ୍ଧୁ, ଆପଣ ବି ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ମୁଁ ପାୟଲ ମ୍ୟାଡ଼ାମଙ୍କ ନମ୍ବର ତଳେ ଲେଖିଦେଉଛି, ଆପଣ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମେସିନ୍ ନିଅନ୍ତୁ, ଆଉ ଆପଣ ଯଦି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନକୁ ବି ଆପଣ ସାକାର କରନ୍ତୁ। ଆମ ସହିତ ସାର୍ ଅଛନ୍ତି, ଯିଏକି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ର ସାର୍। ସାର୍, ଆପଣଙ୍କ ପରିଚୟ ଟିକେ ଦର୍ଶକ।
ନମସ୍କାର, ମୋ ନାଁ ଓମ୍ ପ୍ରକାଶ ସାହୁ, କଳାହାଣ୍ଡି ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ମୁଁ। ଆଉ ସାର୍, ଆମ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆମ କଳାହାଣ୍ଡିରେ 1.5 ବର୍ଷ ହେଇଗଲାଣି ସାର୍ ବ୍ରାଞ୍ଚ ଖୋଲିକିରି। ଆଉ ଏଇଟା ଲୋକେସନଟା ହେଲା ସାର୍ ଭବାନୀପାଟଣାରୁ 14 କିଲୋମିଟର, ନର୍ଲାଠୁ 10 କିଲୋମିଟର ସାର୍। ଯେଉଁ କଷ୍ଟମର ମାନେ ପଶ୍ଚିମ ଓଡ଼ିଶାରେ ଅଛନ୍ତି, ସେମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆପଣ ଡିରେକ୍ଟଲି ଭବାନୀପାଟଣାରୁ ବି ଏଠିକୁ ଆସିପାରିବେ, ନର୍ଲାଠୁ ବି ଏଠିକୁ ଆସିପାରିବେ ସାର୍।
ଯେତେବେଳେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କଥା କହିବା, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସାର୍ କ'ଣ ଆକ୍ଚୁଆଲି?
ସାର୍ ଦେଖନ୍ତୁ, ଅଗରବତୀ ଧୂପକାଠିର ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଆମ ଏଞ୍ଜେଲିନା କମ୍ପାନୀରେ ଯୋଗାଯୋଗ କରିପାରିବେ ସାର୍।
ଆମେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍କୁ ସାର୍ କାହିଁକି ଚୁଜ୍ କରିବା? ଏତେ କମ୍ପାନୀ ଅଛି, ଆମେ ଅଲଗା କମ୍ପାନୀ ଚୁଜ୍ କରିବା। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍କୁ ଚୁଜ୍ କରିବାର ମୁଖ୍ୟ କାରଣ କ'ଣ ରହିବ?
ଦେଖନ୍ତୁ ସାର୍, ମୁଖ୍ୟ କାରଣ ହେଲା, ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ବ୍ରାଞ୍ଚ ନାହିଁ କୌଣସି। ଏଞ୍ଜେଲିନାର ଯେଉଁଟାକି ଗୋଟେ ବୋଲି ବ୍ରାଞ୍ଚ ଅଛି, ଯେଉଁଟାକି ଅଗରବତୀ ବିଜନେସ୍ର ପଶ୍ଚିମ ଓଡ଼ିଶାର ଲୋକମାନେ ଯେଉଁମାନେ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ହିଁ ବ୍ରାଞ୍ଚ ଅଛି, ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆଉ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ କଷ୍ଟମର ଭୁବନେଶ୍ୱର ଯିବା ପାଇଁ ଏଫୋର୍ଡେବଲ୍ କରିପାରିବ ନାହିଁ, ବୁଝିପାରୁଛନ୍ତି କି ନାହିଁ? ସେ ନିହାତି ତା'ର ଲୋକାଲ୍ ବ୍ରାଞ୍ଚରେ ଯୋଗାଯୋଗ କରିପାରିବ। ଯେହେତୁ କୌଣସି କମ୍ପାନୀର ଲୋକାଲ୍ ବ୍ରାଞ୍ଚ ନାହିଁ, ଆମର ସିଙ୍ଗିଲ୍ ଲୋକାଲ୍ ବ୍ରାଞ୍ଚ ଅଛି, ସେଇଥିପାଇଁ ଆମେ କହୁଛୁ କି ସାର୍, ଆମ ବ୍ରାଞ୍ଚରେ ଆପଣ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ ଏବଂ ନିଜର ବ୍ୟବସାୟ ଆରମ୍ଭ କରନ୍ତୁ ସାର୍।
ଆପଣଙ୍କ ପାଖରୁ ଜଣେ ମେସିନ୍ ନେଲା, ସେ କେତେ ଟଙ୍କା ମନ୍ଥଲି ଇନକମ୍ କରିପାରିବ?
ଦେଖନ୍ତୁ ସାର୍, ତାର ଜଣେ ଯଦି ଆମଠୁ ମେସିନ୍ ନେଲା, ତାର ଇନକମ୍ ସୋର୍ସରେ ସାର୍ ସେ କେତେ ଘଣ୍ଟା ମେସିନ୍ ଚଲାଉଛି ଏବଂ ସେ କେତେ ପରିଶ୍ରମ କରୁଛି।
ମେସିନ୍ ଚଲେଇବା ଉପରେ ଡିପେଣ୍ଡ କରେ।
ଆଜ୍ଞା ସାର୍।
ମୁଁ 10 ଘଣ୍ଟା ଚଲେଇଲି, 10 ଘଣ୍ଟା ଯେତିକି ହେବ ସେତିକି ରୋଜଗାର କରିପାରିବି।
ଆଜ୍ଞା।
4 ଘଣ୍ଟା ବି ଚଲେଇଲେ ତାର ବି ରୋଜଗାର ଅଛି।
ଏବେ ଦେଖନ୍ତୁ, ମୁଁ ମୁଖ୍ୟତଃ କହିବି 20ରୁ 50 ହଜାର ଭିତରେ, କାହିଁକିନା ଦେଖନ୍ତୁ, ଗୋଟେ କଷ୍ଟମର ଯଦି ଦିନକୁ 5-6 ଘଣ୍ଟା ଚଲେଇଲା, ସେ ତା 5-6 ଘଣ୍ଟା ପରିଶ୍ରମ ହିସାବରେ ପଇସା ପାଇବ। ଯିଏ ଦିନକୁ 8-10 ଘଣ୍ଟା ଇନକମ୍ ମାନେ ପରିଶ୍ରମ କଲା, ସେ ସେଇ ହିସାବରେ ପାଇବ।
କମନଲି ଆମେ ସାର୍ ଲୋକମାନେ ସମସ୍ତେ 8 ଘଣ୍ଟା ପରିଶ୍ରମ କରିଥାଉ, କିନ୍ତୁ ଗୋଟେ ଯେତେବେଳେ କମନ୍ ମ୍ୟାନ୍ ଯେତେବେଳେ 8ରୁ 10 ଘଣ୍ଟା ମେସିନ୍ ନେଇକି ଘରେ ଚଲାଉଛି, ସେ କେତେ ଟଙ୍କା ରୋଜଗାର କରିପାରିବ ସାର୍ କ୍ୟାମେରା?
ମୁଖ୍ୟତଃ ଯଦି ଗୋଟେ ଲୋକ 8ରୁ 10 ଘଣ୍ଟା ମେସିନ୍ ଚଲେଇଲା, ସେ 40ରୁ 45 ହଜାର ଆରାମରେ ଇନକମ୍ କରିବ।
ସିଓର ସାର୍ ପୁରା ଏଇଟା?
ତାର ଇଲେକ୍ଟ୍ରିକ୍ ବିଲ୍ ଅଛି, ତାର ଲେବର ଖର୍ଚ୍ଚ ଅଛି, ଯାହା କିଛି ବି ତାର କାଟି କୁଟି କରି ସେ ଆରାମସେ ସେ 40ରୁ 45 ହଜାର ଭିତରେ ପାଇଯିବ ସାର୍।
କାଲି ଜଣେ କଷ୍ଟମରକୁ ଭେଟିଥିଲି। ସେ କଳାହାଣ୍ଡିର। ସେ ମୋତେ କହିଲେ, ମୁଁ ଦୁଇଟା ମେସିନ୍ ନେଇଛି, ମୋର 70,000 80,000 ଇନକମ୍ ହେଉଛି।
ହଁ ସାର୍, ସେ ଜଣେ ଜଣେ ଅଛନ୍ତି, ସେ ପର୍ ମନ୍ଥ 70,000 80,000 ଲକ୍ଷେ ବି ନେଉଛନ୍ତି ସାର୍।
ସେ ପୁଣି ଦୁଇଟା ପିଲା ରଖିଛନ୍ତି।
ଆଜ୍ଞା ସାର୍।
କିନ୍ତୁ ଏବେ ଅଗରବତୀ ମେସିନ୍କୁ ନେଇ ସବୁଠି ଗୋଟେ ମିଛ ଚିନ୍ତାଧାରା ସୃଷ୍ଟି ହେଉଛି କି ହାରାସମେଣ୍ଟ ହେଇଯାଉଛୁ ଆମେ।
ଶୁଣନ୍ତୁ ସାର୍, ଯେଉଁମାନେ ହାରାସମେଣ୍ଟ ହେଉଛନ୍ତି କହୁଛନ୍ତି କିମ୍ବା ଯେଉଁମାନେ କହୁଛନ୍ତି କି ଅଗରବତୀ ବିଜନେସ୍ ଫ୍ରଡ଼୍ ବିଜନେସ୍, ମୁଁ ସେମାନଙ୍କୁ କହିବି ସାର୍, ସେମାନେ କାମ କରୁନାହାନ୍ତି। ଯେଉଁମାନେ କାମ କରୁଛନ୍ତି, ସେ ମାନେ କେବେ ବି କହିବେନି କି ମୁଁ ଅଗରବତୀ ବିଜନେସ୍ରେ ଲୁକସାନରେ ଅଛି ବୋଲିକିରି। ଯେଉଁମାନେ କାମ, ଗୋଟେ ଜିନିଷ ହେଲା ସାର୍, ଆପଣ ଗୋଟେ ବିଜନେସ୍ କରିବାକୁ ଚାହିଁଲେ ଆପଣଙ୍କୁ ମୋରାଲ ଦରକାର, ବୁଝିପାରିଲେ କି ନାହିଁ? ମୋରାଲ ଦରକାର, ଆପଣ କାମ କରିବାର ଧୈର୍ଯ୍ୟ ଶକ୍ତି ଦରକାର। ଯଦି ଆପଣ କାମ କରିବେନି ଆଉ ଯଦି କହିବେ କମ୍ପାନୀ ଫ୍ରଡ଼୍, ଯଦି ଆପଣ କାମ କରିବେନି, କମ୍ପାନୀକୁ ମାଲ ଦେବେ ନାହିଁ, ତ କମ୍ପାନୀ ଆପଣଙ୍କୁ ପଇସା କେମିତି ଦେବ?
ସାର୍, ଯଦି ଗୋଟେ ଲୋକ ଅଗରବତୀ ମେସିନ୍ ବନେଇବ, ଏଇ ଧୂପକାଠି ବନେଇଲା ପରେ ସେ ଏଗୁଡ଼ା ଆପଣଙ୍କୁ ହିଁ ସେ ବିକିବ?
ଆଜ୍ଞା ସାର୍।
କେତେ ଟଙ୍କା ଆପଣ ତାକୁ କେଜିରେ ଦେବେ?
ସାର୍, ଆମେ 50 ଟଙ୍କା କେଜିରେ କଞ୍ଚା ମାଲ ଦେଉଛୁ ଆଉ ଏବେ 87 ଟଙ୍କାରେ କିଣୁଛୁ ସାର୍। 37 ଟଙ୍କା ମାର୍ଜିନ୍ ଦେଉଛୁ ସାର୍ ଏବେ। ଆଜ୍ଞା ସାର୍।
ତାହେଲେ ଗୋଟେ ଲୋକ କେତେ ଟଙ୍କା ଧରିକି ଆସିଲେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ମେସିନ୍ଟି ନେଇପାରିବ?
ସାର୍, ଜଣେ ଲୋକ ଯଦି ଲକ୍ଷରୁ 1.5 ଲକ୍ଷ ଭିତରେ ଧରିକିରି ଆସିବ, ସେ ମେସିନ୍ଟା ନେଇପାରିବ ସାର୍।
ଆଉ ସାର୍, ଯେଉଁମାନେ ନୂଆ କରି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ, ଯେଉଁମାନେ କି ହାରାସମେଣ୍ଟ ନ ହୁଅନ୍ତୁ?
ଦେଖନ୍ତୁ ସାର୍, ଯେଉଁମାନେ ନୂଆ କରି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ କେଉଁ କଷ୍ଟମର କଥାରେ ପଡ଼ନ୍ତୁନି। ଆପଣ ଡିରେକ୍ଟଲି ବ୍ରାଞ୍ଚକୁ ଆସନ୍ତୁ। ବ୍ରାଞ୍ଚରେ ଆପଣ ନିଜ ଆଖିରେ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ସାଟିସ୍ଫାଏ ଲାଗିଲେ ଆପଣ ନିଜେ ବିଜନେସ୍ ଷ୍ଟାର୍ଟ କରନ୍ତୁ ସାର୍।
ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ସାର୍। ତ ଦର୍ଶକ ବନ୍ଧୁ, ଆପଣ ବି ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଖାସ କରି କମ୍ ଟଙ୍କା ଇନଭେଷ୍ଟ କରି ଆପଣ କେମିତି ଅଧିକ ଟଙ୍କା ରୋଜଗାର କରିବେ, ତ ଏଇ ଧୂପକାଠି ବ୍ୟବସାୟ ହିଁ ସବୁଠୁ ଭଲ ବ୍ୟବସାୟ। କାହିଁକି ନା ଆପଣ ଲକ୍ଷେ ଟଙ୍କାରେ ବିଜନେସ୍ ଆରମ୍ଭ କରି ମନ୍ଥଲି ଆପଣ 40ରୁ 50 ହଜାର ଟଙ୍କା ରୋଜଗାର କରିବେ, ଯାହାର ଲାଇଭ୍ ପ୍ରମାଣ ଏବେ ଆପଣ ଶୁଣିଲେ। ତ ଆପଣ ବି ଆଉ ଡେରି କରନ୍ତୁନି। ଆପଣ ବି ଯଦି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ ଯୋଗାଯୋଗ କରନ୍ତୁ। ମୁଁ ଡିସପ୍ଲେରେ ନମ୍ବର ଦେଇଦେବି। ଫୋନ୍ କରି ଡାଇରେକ୍ଟ ଅଫିସ୍ ଭିଜିଟ୍ କରନ୍ତୁ, ମେସିନ୍ ନିଅନ୍ତୁ ଆଉ ବ୍ୟବସାୟ ଷ୍ଟାର୍ଟ କରନ୍ତୁ। କଳାହାଣ୍ଡିରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।